ମୋବାଇଲ ନେଟୱାର୍କ ସେବା ପାଇଁ ଭୋଟ ବର୍ଜନର ନିଷ୍ପତ୍ତି। ଇଣ୍ଟରନେଟ୍ ନାହିଁ ତ ଭୋଟ ନାହିଁ ନାରାରେ ପ୍ରକମ୍ପିତ ସିନ୍ଧିବାହାଳି। ଉପାନ୍ତ ଅଞ୍ଚଳରେ କେବେ କାର୍ଯ୍ୟକାରୀ ହେବ ନେଟୱାର୍କ? ନେଟୱାର୍କ ପାଇଁ ହୋଇପାରେ କି ଭୋଟ ବର୍ଜନ? ଆଉ କେତେ ମାସ ବିତିଲେ ପାଇବେ ଅଞ୍ଚଳରେ ନେଟୱାର୍କ ସେବା? ଇଣ୍ଟରନେଟ୍ ନାହିଁ ତ ଭୋଟ ନାହିଁ ନାରା ଦେଲେ ଗ୍ରାମବାସୀ। ଏ ନେଟୱାର୍କ ସମସ୍ୟା ନେତାଙ୍କୁ ପଡ଼ିପାରେ କି ମହଙ୍ଗା? ଆମ ଗାଁରେ ଫୋନ୍ କରିବାକୁ ଟାୱାର ନାହିଁ, ଅନଲାଇନ୍ର କିଛି ଜାଣିବାକୁ ଇଣ୍ଟରନେଟ୍ ନାହିଁ। କୌଣସି ଅସୁବିଧା ହେଲେ ଆମେ ବହୁତ କଷ୍ଟରେ ନେଟୱାର୍କ ସର୍ଚ୍ଚ କରି ଆମେ ଫୋନ୍ କରିଥାଉ। ଆଉ ଇଣ୍ଟରନେଟ୍ ପାଇଁ ଆମକୁ 10ରୁ 12 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଟାୱାର ଖୁଣ୍ଟ ଠିଆ କଲେ ଆଜି ହେବ, କାଲି ହେବ କହି କହି ମାସ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ତେଣୁ ଯଥାସମ୍ଭବ ଏହି ନେଟୱାର୍କର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଏଥର ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ସୁନିଶ୍ଚିତ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଖୁଦ୍ ସେହି ଗ୍ରାମବାସୀ। ଆଉ ଇଣ୍ଟରନେଟ୍ ନାହିଁ ତ ଭୋଟ ନାହିଁ ବୋଲି ନାରା ମଧ୍ୟ ଦେଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଏହି ଖବର ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ବେଡ଼ାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିନ୍ଧିବାହାଳି ଗ୍ରାମର। ଦେଶ ସ୍ୱାଧୀନତାର 75 ବର୍ଷ ପରେ ଏହି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିଛି ନେଟୱାର୍କର ଛିଟା। ହେଲେ ନେଟୱାର୍କ ପାଇଁ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା, ଯାହାକି ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ ବୋଲି ଟାୱାର ଖୁଣ୍ଟ ଠିଆ ହୋଇଛି ସତ, ହେଲେ ମାସ ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେବା ପାଇପାରୁନାହାନ୍ତି ଗ୍ରାମବାସୀ। ତେବେ ଯଥାସମ୍ଭବ ଏହି ନେଟୱାର୍କଟିକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ସିନ୍ଧିବାହାଳି ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ସହ କୌଣସି ରାଜନେତାଙ୍କୁ ଗାଁକୁ ପ୍ରବେଶ କରାଇଦେବୁ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧର୍ମୁ ବାଗ, ଗାଁ ସିନ୍ଧିବାହାଲି, ପଞ୍ଚାୟତ ବେଡ଼ାଗାଁ, ଥାନା ଲାଞ୍ଜିଗଡ଼।
କାଣା ହେଇছে ଏବେ ଆପଣଙ୍କର ସମସ୍ୟା?
ଆମର ସମସ୍ୟା ଆଜ୍ଞା, ଆମର ଟାୱାର ବାବଦରେ ବହୁତ ଅସୁବିଧାରେ ଅଛୁ। ଆହୁରି ଜର ଦୁଃଖ ହେଲେ ବି 108କେ କି 102କେ ଫୋନ୍ କଲେ ବି 10 କିଲୋମିଟର, 12 କିଲୋମିଟର ଯିବାକୁ ପଡ଼ୁଛେ, ନେଟୱାର୍କ ଖୋଜିବାକୁ ପଡ଼ୁଛେ। ସେ ଯୋଗୁରୁ ଆମେ ଟାୱାର ପାଇଁ ବହୁତ ଅସୁବିଧାରେ ଅଛୁ। ସେଟା ଟିକେ ଟାୱାର ଟିକେ ଶୀଘ୍ର, ଯଥା ଶୀଘ୍ର ହେଲେ ଆମେ ବହୁତ ସୁବିଧା ହେବା ବୋଲି ଆମର ଆଲୋଚନା ଅଛି।
ନେଇଛ ତମେ?
ନେଟୱାର୍କ ନାହିଁ ଛଡ଼ା ଗଲେ ଆଜ୍ଞା, ଆମେ ଇଲେକ୍ସନ୍ ଆଗକେ ଅଛି, ନେତା କି ରାଜନେତା ହଉ, ଯିଏ ନେତା ହିସାବରେ ଆସିଲେ ତାଙ୍କେ ଗାଁ ପୋଷେଇବୁ ନାହିଁ କି ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁ ସମସ୍ତେ କଥା ହେଇଛୁ, ଆମ ଏରିଆ ଲୋକ ବି।
କାଣା?
ମାଲାବତୀ ବାଗ, ଗ୍ରାମ ନା ସିନ୍ଧିବାହାଲି, ବ୍ଲକ ଲାଞ୍ଜିଗଡ଼, ପୋଷ୍ଟ ବେଡ଼ାଗାଁ।
କାଣା ତୁମର ସମସ୍ୟା?
ମୁଁ ମା ହୀରାନୀଲା ମହାବିଦ୍ୟାଳୟ କଲେଜ ବିଶ୍ୱନାଥପୁରରେ ପଢ଼େ। ନୋଟିଫିକେସନ୍ ପାଇବା ପାଇଁ ହେଲେ 12 କିଲୋମିଟର ଯିବାକୁ ପଡ଼ୁଛି। ଆଉ ଆମ ଗାଁରେ ନେଟୱାର୍କଟା ବସିବାରେ ଆମେ ବହୁତ ଆଶା କରିଥିଲୁ, ବହୁତ ଶୀଘ୍ର ନେଟୱାର୍କ ଛାଡ଼ିବ ଆଉ ଇଣ୍ଟରନେଟ୍ ଛାଡ଼ିବ ବୋଲି। ହେଲେ ଏ 7-8 ମାସ ହେଲାଣି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଥା ସମୟ ନେଟ୍ ଛାଡ଼ନ୍ତୁ, ନେଟୱାର୍କ ଛାଡ଼ନ୍ତୁ।
ସିନ୍ଧିବାହାଲି।
ତ ଆଜି ଏ ନେଟୱାର୍କ ଖୁଟା ତଲେ କାହିଁକି ଏତେ ଲୋକ ଠିଆ ହେଇଛ?
ଆଜି ଆମେ ଏଥିପାଇଁ ଠିଆ ଉଠିଛୁ ଯେ ଗୋଟେ ଗର୍ଭବତୀ ମହିଳା ପାଇଁ ଆମେ ଯଦି ଆମ୍ବୁଲାନ୍ସ ପାଇଁ ଫୋନ୍ କରିବାକୁ ହେଲେ 12 କିଲୋମିଟର କିମ୍ବା ଗୋଟେ ପାହାଡ଼କେ ଯାଇକରି ଆମେ ଫୋନ୍ କରିବାକୁ ପଡ଼ୁଛେ। ତ ସେଥିଲାଗି ଆମେ ବହୁତ ଅଭିଯୋଗ ପତ୍ର କଲା ପରେ ଆମକୁ ଟାୱାର ଖୁଟା ଗୋଟେ ଦେଲେ। ହେଲେ ସେପ୍ଟେମ୍ବର 6/9/2023ରେ ଏଇଟା ଷ୍ଟାର୍ଟ କଲେ। ହେଲେ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନେଟ୍ର ସୁବିଧା ନାହିଁ କି ଟାୱାର ସୁବିଧା ନାହିଁ। ତ ସେଥିପାଇଁ ଆମେ ଆଜି ଏଇ ଜାଗାରେ ଅବରୋଧ କରିଛୁ। ପ୍ରତି ଏଥିପାଇଁ ଯେ ଯଦି ତୁରନ୍ତ ଏଇ କିଛି ଦିନ ଭିତରେ ଯଦି ଆମର ନେଟୱାର୍କ ସହିତ ଡାଟା ଜଲ୍ଦି ଲଗାଯାଉ, ଯଦି ବି କାର୍ଯ୍ୟକାରୀ ନାଇଁ ହୁଏ, ତାହେଲେ ଆମ ଗାଁରେ ଭୋଟ ବର୍ଜନ କରାଯିବା। ଆଗାମୀ ଦିନରେ ଆଉ କୌଣସି ପ୍ରଚାର ପାଇଁ କୌଣସି ନେତା ବା କୌଣସି ପାର୍ଟିର ଦଳ ଆମ ଗାଁକୁ ଆସିପାରିବେ ନାହିଁ।
ମାଝୀ ଆଜ୍ଞା, ମୋ ଗାଁ ହେଉଛି ସିନ୍ଧିବାହାଲି, ବ୍ଲକ ଲାଞ୍ଜିଗଡ଼, ଥାନା ବାୟା ବିଶ୍ୱନାଥପୁର। ଆଜ୍ଞା, ଏନେ MGN କାମ ଲଗେ ଗୋଟେ କାମ କରୁଛି ଆଜ୍ଞା। ମୋର ଲାଗି ବି ମୁଁ ଗୋଟେ ସରକାର ଗୋଟେ ଦେଇଛନ୍ ଯେ ଏନେ ମ୍ୟାପ୍ କରବା ଲାଗି ବୋଲେ ମୁଁ ବେଶୀ ହଇରାଣରେ ପଡ଼ିଯାଉଛି। ଦିନକେ ପୁରା 2 ଲିଟର ଅଧା ଲିଟର ତେଲ ପୋଡ଼ି ଯାଉଛି। ପୁରା 5 କିଲୋମିଟର ଦୂରରେ ଯାଇକରି ନାଇକି ଏଟେଣ୍ଡାନ୍ସ ପକେଇ ଯାଉଛି। ଏଥିଲାଗି ଟାୱାର ଗୁଟା ଗୋଟେ ଗଲେ ଯେ କେତେବେଳେ ଛାଡ଼ିବେ ବୋଲିକରି ଆମେ ଆଶା ରଖିଛୁ ଆଜ୍ଞା। ଏଥିଲାଗି ନାଇଁ କି ବୋଲେ ଯଦି ହେଲେ ନେଟୱାର୍କ ଯଦି ଚାଲିଲେ ନାଇଁ କି ଆମେ ଟିକେ ବେଶୀ ଆମର କୁଲି ଯେନ୍ଟାକି ଏବେ କରି ହେରେନ୍ ଦେଲା, ଯେନ୍ ଜାଗାରେ ନାଇଁ କି ଯେନ୍ ଜାଗାରେ ଜେଟିଂ ହେଇଛି ସେ ଜାଗାରେ ଯିବାର ପଡ଼ୁଛି କି ନାଇଁ, ବହୁତ ଆମେ ହଇରାଣ ପଡ଼ିଯାଉଛୁ ଆଜ୍ଞା। ସେଥିଲାଗି ମୁଇଁ ବି ଆଶା ରଖିଛି ଯେ ନାଇଁ କି ଜଲ୍ଦି ଯଦି ନେଟୱାର୍କ ହେଲେ ସବୁ ଲୋକ ସୁବିଧା ହେବା, ଆରି ମୋର ଲାଗି ବି ଟିକେ ଏତିକି ପ୍ରେସର ନାଇଁ ପଡ଼ତା ବୋଲି।
କାଣା?
ମୁନି ମାଝୀ ଆଉ ଗ୍ରାମ ସିନ୍ଧିବାହାଲି ଆଉ ବେଡ଼ାଗାଁ ପଞ୍ଚାୟତ, ମୁଁ ସମିତି ସଭ୍ୟ।
ତ ଆଜି କାହିଁଥିର୍ ଲାଗି ଏଇ ଗାଁର ଲୋକ ଏତେ ମାତ୍ରାରେ ଠୁଲ ହେଇଛନ୍ତି ନ?
ଏଇଠି ଟାୱାର ଲାଗି, ଟାୱାର ଟୋଟାଲ ଦିଆଯାଉନାହିଁ, ଲଗେଇବାର ବି ନାହିଁ। କେବେ ଏଟା ଛାଡ଼ବେ, ସେଥିର୍ ଲାଗି ସେମାନେ ଏଟୁଲ ହେଇଛନ୍ ଆଉ ଆଲୋଚନା ବି କରୁଛନ୍। ଏଟା କେବେ କାଁ କରବେ, ସେଟା ଟିକେ ଆପଣ ଟିକେ ସାହାଯ୍ୟ କରବେ, ସହଯୋଗ କରବେ।
ରହିବା ସରକାରଙ୍କର ପାଖରେ।
ଏଟା ଟାୱାର ଯଦି ନେଇ କରବନ୍ ବୋଇଲେ ଆମର ଗାଁ ଟୋଟାଲି ନାଇଁ ପସେଇ ଦଉ ବୋଲୁଛନ୍ ଆର୍ ଭୋଟ ବି ନାଇଁ ଦଉ ବୋଲୁଛନ୍। ଆମ ଘାଟି ଉପରେ ଏରିଆ ଟାୱାର ଟୋଟାଲି ନାଇଁ, ଫୋନ୍ ଫାନ୍ କରବା ବେଶୀ ଅସୁବିଧା ହଉଛେ। ଗର୍ଭବତୀ ମା ମାନକେ ଫୋନ୍ ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଡାକବା ଲାଗି ଫୋନ୍ ଫାନ୍ କରବା ଲାଗି ବେଶୀ ଅସୁବିଧା। ଆଉ ଘାଟି ଡଙ୍ଗର ଚଢ଼ି କରି ଫୋନ୍ କରୁଛନ୍ ଆରୁ ଏ କଜୁରଗୁଡ଼ା ଯାଇକିନା ଫୋନ୍ ଲଗଉଛନ୍, ଆମ୍ବୁଲାନ୍ସ ଗାଡ଼ି ଆସୁଛେ। ବେଶୀ ଅସୁବିଧା ନେ ସିନବାଲ ଗାଁ ନେ ହଉଛେ ଆଜ୍ଞା।